ନମସ୍କାର, ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସରକାରୀ ଡିଇଓ ପାଇଁ ଆସିଥିବା ନିଯୁକ୍ତି ବିଷୟରେ ଜଣେଇବି। ସରକାରୀ ଡିଇଓ ମାନେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ରହୁଛି, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ପ୍ରାଇଭେଟ୍ ନୁହଁ, ଗଭର୍ଣ୍ଣମେଣ୍ଟର ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଭର୍ତ୍ତି ରହିଛି। ଏଥିରେ ଆପଣମାନଙ୍କର ସାଲେରୀ 28,600 ପର୍ଯ୍ୟନ୍ତ ସାଲେରୀ ରହୁଛି। ବହୁତ ବଢ଼ିଆ ସାଲେରୀ ମଧ୍ୟ ଆପଣମାନେ ପାଇପାରିବେ। କୌଣସି ଆପଣମାନଙ୍କୁ ପରୀକ୍ଷା ଦେବ ନାହିଁ। ଆପଣମାନେ ଯାହା ବି ଏକ୍ଜାମ୍ ପାଇଁ ଡାଟା ଏଣ୍ଟ୍ରି ଅପରେଟର ପ୍ରିପେୟାର ହେଉଥିଲେ, ତ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ସିଧାସଳଖ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବେ। ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ ଦେବେ ତ ଆପଣମାନେ ଡିଇଓ ପୋଷ୍ଟ ପାଇଁ ନିଯୁକ୍ତି ହୋଇପାରିବେ। 28,600 ପର ମନ୍ଥ ସାଲେରୀ ପାଇବେ। ଏଥିରେ ଆପଣଙ୍କର ଯଦି ଦଶମ, +2 କିମ୍ବା +2 ପାସ୍ କରିନେଇଛନ୍ତି, ଏହା ସହିତ କମ୍ପ୍ୟୁଟର ନଲେଜ ଆପଣମାନଙ୍କର ରହୁଛି, ତ ଡିଇଓ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କେଉଁଠି ଆପଣଙ୍କର ନିଯୁକ୍ତି ରହିବ, କେଉଁଠି ଅର୍ଗାନାଇଜେସନ୍ ରହିଛି? ତ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ରହିବ। ଓଡ଼ିଶାରେ ଆପଣଙ୍କର ରହୁଛି ନିଯୁକ୍ତି। କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର SCB medical କଲେଜରେ ଡିଇଓ ପାଇଁ ଭର୍ତ୍ତିର ନିଯୁକ୍ତି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯାଇଛି। କୌଣସି ଆପଣଙ୍କର ପରୀକ୍ଷା ନ ଦେଇକି ମଧ୍ୟ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ପାଇପାରିବେ। 28,600 ଦରମା ପାଇପାରିବେ, କେବଳ 10+2 କିମ୍ବା +2 ଯଦି ଆପଣମାନେ ପାସ୍ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଜାଣିଲେ SCB medical college ଏବଂ ହସ୍ପିଟାଲ କଟକ ଡିଷ୍ଟ୍ରିକ୍ଟରେ ରହୁଛି। ତ ଆପଣମାନଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍ରେ ଇଣ୍ଟରଭ୍ୟୁରେ କ'ଣ ସବୁ କ୍ୱେଶ୍ଚିନ୍ ଆସିବ, ଆପଣଙ୍କର ଡେଟ୍ କ'ଣ ରହୁଛି ଏବଂ ଆପ୍ଲିକେସନ୍ ଫର୍ମାଟ୍, ଯଦି ଆପଣମାନଙ୍କର ଡିଇଓ ପାଇଁ ଅଫିସିଆଲ୍ PDFଟି ରିଲିଜ୍ ହେଇଛି, ସେସବୁର ଆପଣମାନଙ୍କର ଡିଟେଲ୍ସ କିପରି ଆପଣମାନେ ଜାଣିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ complete information step by step ଜଣାଇଦେବି। ଯଦି ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ଓଡ଼ିଶାରେ କଟକ ଡିଷ୍ଟ୍ରିକ୍ଟରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି ଡାଟା ଏଣ୍ଟ୍ରି ଅପରେଟରରେ, ତ ଆପଣମାନେ ଏଇ ଭିଡ଼ିଓଟିକୁ, ବହୁତ ବଡ଼ ଆପଣଙ୍କର ପ୍ଲାଟଫର୍ମ ରହିଛି, ଜମା ବି ହାତ ଛଡ଼ା କରନ୍ତୁ ନାହିଁ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ, ତ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ଟି ଜାଣିପାରିବେ ବା ବୁଝିପାରିବେ। ଯଦି ମଝିରୁ ସ୍କିପ୍ କରୁଛନ୍ତି, ତ ଆପଣମାନେ ବୁଝିପାରିବେ ନାହିଁ। ଏବଂ ଏହିଭଳି ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ବା ନୋଟିଫିକେସନ୍ ପ୍ରଥମେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲଟିକୁ ନୂଆରେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ଯଥାଶୀଘ୍ର କରିନିଅନ୍ତୁ। ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନିଅନ୍ତୁ। ଏବେ ଡିଇଓ ପୋଷ୍ଟ ପାଇଁ ଆସିଥିବା ଅଫିସିଆଲ୍ PDFଟି କ'ଣ ରହିଛି, ଆସନ୍ତୁ ଆଲୋଚନା କରିନେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ PDF, ଯାହାକି ଆପଣମାନଙ୍କର Office of the Dean and Principal, SCB Medical College, Cuttack ତରଫରୁ ରହିଛି। ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ବିଷୟରେ ଜଣାଇଥିଲି, ତ ଆପଣମାନେ ବାଇ ସ୍ପିଡ୍ ପୋଷ୍ଟ କିମ୍ବା ଇମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇଠି ରହିଛି, ସବଜେକ୍ଟ କ'ଣ ରହିଛି ଏବଂ ଆପଣମାନଙ୍କର ତଳକୁ ଟିକେ ଯେତେବେଳେ ସ୍କ୍ରୋଲ୍ କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣମାନଙ୍କର ଡିଟେଲ୍ସ ଆସିଯିବ। ଏଇଭଳି ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖିନିଅନ୍ତୁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଅଫଲାଇନ୍ରେ ଆପଣମାନେ ଇମେଲ୍ରେ ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 26/3/2025 10ଟା 30ରେ। କେଉଁଠି ଆପଣଙ୍କର ରହୁଛି ଦେଖିନିଅନ୍ତୁ, ଆପଣଙ୍କର College Council Hall, SCB Medical College Hospital, Cuttack, Odisha. Applications ଆପଣମାନଙ୍କୁ ସେଠି ରିସିଭ୍ ହେଇସାରିଲା ପରେ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆପଣମାନଙ୍କୁ ସେଇଠି ଇଣ୍ଟରଭ୍ୟୁ ଆପଣମାନେ ସେଇଠି ଦେବେ, ଯାହାକି ଆପଣଙ୍କର 26/3/2025 10ଟା 30ରୁ 11ଟା 30 ଆପଣଙ୍କର ସକାଳେ ଇଣ୍ଟରଭ୍ୟୁ ନିଆଯିବ। ଆପଣମାନଙ୍କର SCB ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି କଲେଜର, ସେ ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ଚେକ୍ କରିପାରିବେ। ଡାଟା ଏଣ୍ଟ୍ରି ଅପରେଟର ସହିତ ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ୱାନ୍, ଯାହାକି ନନ୍ ମେଡ଼ିକାଲ କଣ୍ଟ୍ରାଚୁଆଲ ବେସିସ୍ରେ ରହିଛି, ସେସବୁ ମଧ୍ୟ ଆପଣଙ୍କର ଯଦି ଚାହୁଁଛନ୍ତି, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ PG ବା କି ପୋଷ୍ଟ ଗ୍ରାଜୁଏଟ୍ ରହୁଛି ଆପଣଙ୍କର ପବ୍ଲିକ୍ ହେଲ୍ଥରେ ବା ଲାଇଫ୍ ସାଇନ୍ସରେ ବା ଆପଣମାନଙ୍କର ସାଇନ୍ସରେ ରହୁଛି, ସେକେଣ୍ଡ କ୍ଲାସ୍ରେ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ସାଇନ୍ସ, ପବ୍ଲିକ୍ ହେଲ୍ଥ ବା ଲାଇଫ୍ ସାଇନ୍ସରେ ଯଦି ଆପଣଙ୍କର ରହୁଛି, ତ ଆପ୍ଲାଏ କରିପାରିବେ। ଏହା ସହିତ ନଲେଜ ଥିବା ଦରକାର, ଆପଣଙ୍କର ଏକ୍ସପିରିଏନ୍ସ, ଯାହାକି ଆପଣଙ୍କର ଯେ କେଉଁଥିରେ ନା ପବ୍ଲିକ୍ ହେଲ୍ଥ ବା field worker project, multi centric research ପ୍ରୋଜେକ୍ଟରେ ଯଦି ଏକ୍ସପିରିଏନ୍ସ ରହୁଛି, ତ ଡିଜାରେବଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ପ୍ରିଫରେବଲ୍ ପାଇପାରିବେ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 35 age limit। Salary ଏଥିରେ ଆପଣଙ୍କର କନସଲିଡେଟେଡ୍ ସାଲେରୀ ଯାହାକି ରହୁଛି 56,000 ପ୍ଲସ୍ ଆପଣଙ୍କ HRA ମିଳିଯିବ। ୱାନ୍ ଇୟର୍ ଡ୍ୟୁରେସନ୍ ରହୁଛି ଆପଣମାନଙ୍କର। ଏହାପରେ ରହୁଛି କ'ଣ? Data entry operator DEO post ପାଇଁ ଆପଣମାନଙ୍କୁ ଯାହାକି କହିଥିଲି SCB medical କଲେଜରେ। ତ ଡିଇଓ ଅପରେଟର ପାଇଁ ଗୋଟେ ହିଁ ଭେକେନ୍ସି ରହିଛି। ଇଣ୍ଟରମିଡ଼ିଏଟ୍ ଯାହାକି 10+2 କିମ୍ବା ଆପଣଙ୍କର +2 ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଛନ୍ତି, ୱିଥ୍ ଆପଣଙ୍କର ଯାହାକି କମ୍ପ୍ୟୁଟର ଲେଭେଲ୍ DOE SCC A ଲେଭେଲରେ ଯଦି ଆପଣଙ୍କର ରହୁଛି, 2 ଇୟର୍ ରହୁଛି ଏକ୍ସପିରିଏନ୍ସ, ତ ଆପ୍ଲାଏ କରିପାରିବେ। ସ୍ପିଡ୍ ଟେଷ୍ଟ ଆପଣଙ୍କର ଦେଖିନିଅନ୍ତୁ, ଯାହାକି କମ୍ପ୍ୟୁଟରରେ ରହୁଛି 15,000 କି ପ୍ରେସ୍ ପର୍ ଆୱାର ରହୁଛି। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ଅଫିସିଆଲ୍ PDFଟି ଡାଉନଲୋଡ଼ କରିକି ଚେକ୍ କରିବେ। ତ ଏଇ ଅଫିସିଆଲ୍ PDFଟି କିପରି ଡାଉନଲୋଡ଼ କରିବେ, ସେସବୁର ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆପଣଙ୍କୁ ଡିଟେଲ୍ସ ଶୋ କରିଦେଉଛି, ଆଉ ନହେଲେ ଆପଣମାନେ ଭାବିବେ କି ଫେକ୍ ଆପଣମାନଙ୍କୁ ନ୍ୟୁଜ୍ ଦିଆଯାଉଛି। ତ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଡିଜାରେବଲ୍ କ୍ୟାଣ୍ଡିଡେଟ୍ ଯାହାକି ପ୍ରିଫରେବଲ୍ ମିଳିବ। ଯଦି ଆପଣମାନଙ୍କୁ ଏକ୍ସପିରିଏନ୍ସ ରହୁଛି ରିଲିଭେଣ୍ଟ ଫିଲ୍ଡରେ, ତ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିଯିବ। 28 28 ଆପଣଙ୍କର ଯାହାକି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି। ସାଲେରୀ ଆପଣଙ୍କର କନସଲିଡେଟେଡ଼ କ'ଣ ହେଉଛି? ଆପଣଙ୍କର 28,600 ରହୁଛି। 25,600 ଆପଣଙ୍କର ଫିକ୍ସ ସାଲେରୀ ରହିବ। 28,600 ଯେଉଁଟା ଆପଣଙ୍କର ପ୍ଲସ୍ ଯେଉଁ ଆଡ଼୍ ହେଉଛି, ସେଇଟା ଆପଣଙ୍କର କନସଲିଡେଟେଡ଼ ରହୁଛି। ଆପଣଙ୍କର ଡ୍ୟୁଟି କ'ଣ ରହିବ? ପ୍ରୋଜେକ୍ଟ ୱାର୍କରେ ଆପଣଙ୍କର ଏସାଇନ୍ କରିବେ, ଡାଟା ଏଣ୍ଟ୍ରି ମେଣ୍ଟେନାନ୍ସ କରିବେ। ତ ସେଇ ରେକର୍ଡ଼କୁ ଆପଣମାନେ କିପିଂ କରିବେ, ପ୍ରିପାରେସନ୍ କରିବେ ରିପୋର୍ଟକୁ, ପ୍ରୋଜେକ୍ଟ ୱାର୍କ ରହୁଛି। ଏହାପରେ ଆପଣଙ୍କର ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହୁଛି, ଏହାପରେ ଆପଣଙ୍କର ଯାହାକି ସବୁ ଡିଟେଲ୍ସ ରହୁଛି, ପଢ଼ି ସାରିବା ପରେ ତଳକୁ ଟିକେ ଯେତେବେଳେ ସ୍କ୍ରୋଲ୍ କରିବେ, ତ ପିଡିଏଫ୍ରେ ଆପଣମାନଙ୍କୁ ଅଫିସିଆଲ୍ ଆପ୍ଲିକେସନ୍ ଫର୍ମ ସେଇ ଅଫିସିଆଲ୍ ପିଡିଏଫ୍ରେ ହିଁ ମିଳିଯିବ। ତ ସିମ୍ପଲି ଆପଣମାନେ କ'ଣ କରିବେ? ଏହି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବେ, ଆପ୍ଲିକେସନ୍ ଫର୍ମାଟ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିକି ପ୍ରିଣ୍ଟ ବାହାର କରିନେବେ, ଫିଲ୍ କରିବେ ଏବଂ ଇଣ୍ଟରଭ୍ୟୁକୁ ଡାଇରେକ୍ଟ ନେଇକି ଯିବେ। କିପରି ଫିଲ୍ କରିବେ, ସେସବୁର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏଇଠି ପାଇପାରିବେ। ଦେଖିନିଅନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମେ ଆପଣମାନଙ୍କର ତ ପୋଷ୍ଟ ନେମ୍ ଲେଖିନେବେ, ବ୍ଲକ୍ ଲେଟର୍ ଆପଣଙ୍କ ନେମ୍, ଫାଦର ବା ହଜବେଣ୍ଡଙ୍କ ନେମ୍, ଆଡ୍ରେସ୍ ଯାହାକି କରସ୍ପଣ୍ଡେନ୍ସ ବର୍ତ୍ତମାନ ଆପଣଙ୍କର ରହୁଛି, contact number, email ID, present address ସ୍ଥାୟୀ ଠିକଣା କ'ଣ ରହୁଛି, ଫଟୋକୁ ଆଟାଚ୍ କରିବେ, passport size photo, date of birth, age ଆପଣମାନଙ୍କର ଯେବେ YYMMDD age on 28/2/2025 ସୁଦ୍ଧା ଆପଣମାନଙ୍କର ଏଜ୍ କ'ଣ ହେଉଛି ଲେଖିବେ। ମେରିଟାଲ ଷ୍ଟାଟସ୍ ଲେଖିବେ, ମ୍ୟାରିଡ୍ ବା ଅନମ୍ୟାରିଡ୍, କ୍ୱାଲିଫିକେସନ୍ର ଡିଟେଲ୍ସ ଦେବେ, ଯଦି କିଛି ୱାର୍କ ଏକ୍ସପିରିଏନ୍ସ ଅଛି ଦେବେ, ବର୍ତ୍ତମାନ କିଛି ଯଦି କାମ କରୁଛନ୍ତି ଦେବେ। ଆପଣମାନଙ୍କର NOC, ଯଦି ପୂର୍ବରୁ କିଛି କାମ କରୁଛନ୍ତି ସେଥିରେ NOC ଆଟାଚ୍ କରିବେ। ଏହାପରେ ସବୁ ଡିଟେଲ୍ସ ଫିଲ୍ କରିବା ପରେ, ID proof ସବୁ ନମ୍ବର ଫିଲ୍ କରିବା ପରେ ସିଗ୍ନେଚର, ପ୍ଲେସ୍, ଡେଟ୍ ଫିଲ୍ କରିବେ ଏବଂ ଆପଣମାନେ ଇମେଲ୍ ବା ସ୍ପିଡ୍ ପୋଷ୍ଟରେ ଆପଣମାନଙ୍କୁ ସେଣ୍ଡ କରିବାର ଅଛି ଏବଂ ଇଣ୍ଟରଭ୍ୟୁ ପାଇଁ ଆପଣମାନଙ୍କୁ ନେଇକି ଯିବାର ଅଛି, ଯାହାକି 26/3/2025 କଟକ SCB medical କଲେଜରେ ରହିବ। ତ ଆପଣମାନେ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ କେଉଁଠି, ଆପଣମାନଙ୍କର ସେସବୁର ମଧ୍ୟ ଡିଟେଲ୍ସ ୱାକିଂ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଲେଖା ହେଇଛି। ତ କଥା ହେଲା ଯେ ଆପଣମାନେ ଏଇ ପିଡିଏଫ୍ଟିକୁ ପାଇବେ କେଉଁଠୁ, ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼୍ କରିବେ କେଉଁଠୁ? ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସିମ୍ପଲି ଆପଣମାନେ ପ୍ରୋସେସଟି ମନେ ରଖନ୍ତୁ। ସେଥିପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ odisha jobs adda.in type କରିବେ, ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। କ୍ରୋମ୍ର ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଶା ଜବ୍ସର ଅଫିସିଆଲ ୱେବସାଇଟ୍ ପେଜ୍ଟା ଆପଣମାନଙ୍କୁ ଏଇଭଳି ଶୋ ହୋଇଯିବ। ତ ସିମ୍ପଲି କ'ଣ କରିବେ? ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କରିବା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଭଳି ଆପଣଙ୍କୁ ଓଡ଼ିଶା ଜବ୍ସ ଆଡ୍ଡାର ଅଫିସିଆଲ ପେଜ୍ଟି ଶୋ ହୋଇଯିବ। ତ ସିମ୍ପଲି ଆପଣମାନେ କ'ଣ କରିବେ? ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ଶୋ ହେଉଥିବ, ଯେଉଁଥିରେ AAI, airports authority India ତରଫରୁ ଆପଣଙ୍କର ଜୁନିୟର ବା ସିନିୟର ଆସିଷ୍ଟାଣ୍ଟ ଦୁଇଟି ଯାକ ପୋଷ୍ଟ ରହିଛି। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି। 206ଟି ଭେକେନ୍ସି ରହୁଛି। 92,000 per month salary ରହିବ। ଆପଣମାନେ ଚେକ୍ କରିପାରିବେ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି। ଏବଂ ଏହା ସହିତ ଇଣ୍ଡିଆ ପୋଷ୍ଟ ଜିଡିଏସ୍ର ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇସାରିଲେଣି 21 ମାର୍ଚ୍ଚଠୁ। ମେରିଟ୍ ଲିଷ୍ଟ ଆପଣମାନେ ଯାହାକି merit list circle wise list check କରିପାରିବେ କିମ୍ବା ଓଡ଼ିଶାର ଯଦି ଆପଣମାନେ ସବୁ ଡିଭିଜନର ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇଠି ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଯଦି ଚାହୁଁଛନ୍ତି ଡିଟେଲ୍ସ ଜାଣିବା ପାଇଁ, ତ ଜିଡିଏସ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜିଡିଏସ୍ର ମେରିଟ୍ ଲିଷ୍ଟ ପାଇଁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଭିଡ଼ିଓ କରିକି ଜଣେଇଦେବି। ଏହାପରେ ଆପଣମାନଙ୍କୁ ଡିଇଓ ପୋଷ୍ଟ ପାଇଁ ଜଣେଇବି ଯେ ଡାଇରେକ୍ଟ ଆପଣମାନେ କିପରି ପିଡିଏଫ୍ ଏବଂ ଆପ୍ଲିକେସନ୍ ଫର୍ମାଟ୍ଟି କିପରି ଡାଉନଲୋଡ଼ କରିବେ। ସିମ୍ପଲି ଆପଣମାନେ କ'ଣ କରିବେ? ଏଇଠି ଯେଉଁ ଡିଇଓ ପୋଷ୍ଟର ନୋଟିଫିକେସନ୍ଟି ଦେଖାଯାଉଛି, ଏଇଠି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ। ଆଡ଼ଭର୍ଟାଇଜ୍ ଆସିବ, କ୍ଲୋଜ୍ କରିନେବେ। କ୍ଲିକ୍ କରିବା ପରେ ଡିଟେଲ୍ସ ଆପଣମାନେ ଏଇଭଳି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ପଢ଼ିବେ। କେଉଁଠୁ ଆପଣମାନଙ୍କୁ ତ ଡିଟେଲ୍ସ କହିସାରିଛି। SCB medical college and hospital ତରଫରୁ ରହିଛି। କଣ୍ଟ୍ରାଚୁଆଲ୍ ବେସିସ୍ ଜବ୍ ରହୁଛି। ଡାଟା ଏଣ୍ଟ୍ରି ଅପରେଟର ସହିତ ଆପଣଙ୍କର ପ୍ରୋଜେକ୍ଟ ଯାହାକି ରହୁଛି ସାଇଣ୍ଟିଷ୍ଟ ପାଇଁ। ତ ଡାଟା ଏଣ୍ଟ୍ରି ଅପରେଟର ପାଇଁ ପ୍ରାୟ ପିଲା ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁ ଆପଣଙ୍କର ତ ଯେହେତୁ ରହୁଛି 26 ମାର୍ଚ୍ଚରେ, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସାଲେରୀ ବିଷୟରେ ତ କହିସାରିଛି, ଏଜ୍ ଲିମିଟ୍ ବିଷୟରେ କହିସାରିଛି। ଏହାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ସବୁ ରହିବ, ସେସବୁ ବିଷୟରେ ଆପଣମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, ଯାହାକି work experience, technical skills, written examination cum interview ଯେଉଁଟା ଆପଣଙ୍କର ରହୁଛି। ଏହାପରେ ଆପ୍ଲାଏ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ କୌଣସି TA, DA ବା କିଛି ମଧ୍ୟ ଫିସ୍ର ଆପଣମାନଙ୍କୁ ରିକ୍ୱାର ନାହିଁ। ମାଗଣାରେ ସିଧା ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏହାପରେ ଦେଖିନିଅନ୍ତୁ, ଯାହା ବି ସବୁ ଡକୁମେଣ୍ଟର ଲିଷ୍ଟ ରହିଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଫର୍ମ ଫିଲ୍ଅପ୍ କରିବା ବେଳେ ଆଟାଚ୍ କରିବେ। ଇଣ୍ଟରଭ୍ୟୁ ପାଇଁ ଓରିଜିନାଲ୍ ସହିତ ଜେରକ୍ସ କପି ଗୁଡ଼ିକୁ ନେଇକି ଯାଇଥିବେ। ଆପଣମାନଙ୍କୁ ଭେନ୍ୟୁ, ଟାଇମ୍, ଡେଟ୍ ତ ଅଲରେଡ଼ି କହିସାରିଛି, ଡିଟେଲ୍ସ ଚେକ୍ କରିବେ। ଶେଷରେ ତଳକୁ ସ୍କ୍ରୋଲ୍ କରିବା ପରେ ଇମ୍ପୋର୍ଟାଣ୍ଟ ଲିଙ୍କଟି ଦେଖିପାରୁଥିବେ। ଏଠି ନୋଟିଫିକେସନ୍ ପିଡିଏଫ୍ ଲିଙ୍କର ଅପସନ୍ ରହିଛି, ଆପ୍ଲିକେସନ୍ ଫର୍ମ ଲିଙ୍କ ରହିଛି। ସିମ୍ପଲି ଆପଣ ଏଠି କ୍ଲିକ୍ କରିବା ପରେ ଯେଉଁ ପିଡିଏଫ୍ଟି ଆପଣମାନଙ୍କୁ ଶୋ କରାଇଥିଲି, ସେଇ ପିଡିଏଫ୍ଟି ଆପଣମାନଙ୍କ ମୋବାଇଲରେ ଡାଉନଲୋଡ଼ ହୋଇଯିବ। ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିକି ଫିଲ୍ କରିକି ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ, ଯେଉଁମାନେ ଇଣ୍ଟରେଷ୍ଟ ରଖୁଛନ୍ତି।
ଯଦି ଆପଣମାନେ ନିଜ ନିଜ ଜିଲ୍ଲା ପାଇଁ ଚାହୁଁଛନ୍ତି, ଡିଇଓ ପୋଷ୍ଟର ଭେକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେତେବେଳେ ଆପଣମାନଙ୍କ ଜିଲ୍ଲା ପାଇଁ ଆସିବ, ନିଜ ଜିଲ୍ଲାରେ ଆପଣମାନେ ଡିଇଓ ପୋଷ୍ଟ ପାଇଁ ନିଯୁକ୍ତି ପାଇପାରିବେ, ସେସବୁର ସୁଯୋଗ ମଧ୍ୟ ଆପଣମାନଙ୍କୁ ଆସିଲେ ଜଣାଇଦେବି ନିହାତି ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିକି। ତ ଯଦି ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଏଇଭଳି ଲେଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। Thank you friends. ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟିଏ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟିଏ ନୂଆ ଭିଡ଼ିଓରେ। Thank you friends. Jay Jagannath.